ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଘଟଣାକୁ ପ୍ରାୟ 12 ଘଣ୍ଟା ପୂରିବାକୁ ବସିଥିବା ବେଳେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ପୋଲିସର ପ୍ରାଇମେରୀ ତଦନ୍ତରୁ ଏପର୍ଯ୍ୟନ୍ତ କ'ଣ ତଥ୍ୟ ସାମ୍ନାକୁ ଆସୁଛି? କ'ଣ ପାଇଁ ଗୁଳିକାଣ୍ଡ ହୋଇଛି? କାହାର ସମ୍ପୃକ୍ତି ରହିଛି? ଏହା ପଛର କାରଣ କ'ଣ?
ଅପୂର୍ବ, ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଗୁଳିକାଣ୍ଡର କାରଣ କ'ଣ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଜଣେ ଲୋକ ଆସିକିରି କ୍ଲିନିକ୍ ଭିତରେ ପଶିକିରି ହତ୍ୟାକାଣ୍ଡ ଘଟେଇଛି। ତ ତାର ପ୍ରକୃତରେ ସେ ଟାର୍ଗେଟ ଥିଲେ ଡକ୍ଟର ଏବଂ ଡକ୍ଟରଙ୍କୁ ସେ ଟାର୍ଗେଟ କରିକିରି ଗୁଳି ଚଳାଇବା ପରେ ପରେ ହଠାତ୍ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ କୃଷ୍ଣ ଏବଂ କୃଷ୍ଣଙ୍କ ଉପରକୁ ସେ କ୍ଲୋଜ୍ ରେଞ୍ଜରୁ ଫାୟାର କରିଥିଲେ, ଯେଉଁଥିରେ କି ଦୁଇ ଜଣ ଆହତ, ଗୁରୁତର ଭାବରେ ଆହତ ହୋଇକରି ଖୋର୍ଦ୍ଧା ଡାକ୍ତରଖାନା, ତାପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ କାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ମୃତଦେହ ସେଇ ଘରୋଇ ହସ୍ପିଟାଲରେ ଅଛି। ଆଉ କିଛି ସମୟ ପରେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ ଏବଂ ତାଙ୍କର ସେଠି ପୋଷ୍ଟମର୍ଟମ କରିବା ପରେ ତାଙ୍କର ମୃତଦେହକୁ ତାଙ୍କ ଗାଁକୁ ଅଣାଯିବ। ଏ ଖବର ପାଇବା ପରେ ତାଙ୍କ ଘର ପରିବାର ଲୋକ ପୁରା ମ୍ରିୟମାଣ ହୋଇପଡ଼ିଛନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ମାନସ ରଞ୍ଜନ ଦାସ, ଯିଏ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ତାଙ୍କ କ୍ଲିନିକ୍ରେ, ଯେଉଁ କ୍ଲିନିକ୍ରେ ବର୍ତ୍ତମାନ କାଲି ଏଠି ଲୋକମାନେ ଥିଲେ, ବର୍ତ୍ତମାନ ସେ କ୍ଲିନିକ୍ ପୁରା ଖାଁ ଖାଁ ହେଇଯାଇଛି। ସମସ୍ତ ରୋଗୀ ଏଠୁ ଚାଲିଯାଇଛନ୍ତି। ପୋଲିସ ୟାକୁ କର୍ଡନ କରିକି ରଖିଛି ଏବଂ କାଲି ରାତିରେ ନିଜେ ଆଇଜି ଆସିକି ପହଞ୍ଚିଥିଲେ। ଆଇଜି ଏଠି ଥିଲେ, ଏସ୍ପି ଥିଲେ ଏବଂ ଚାରି ଗୋଟି ଟିମ୍ ପୋଲିସ ଗଠନ କରିଛି। ଚାରୋଟି ଟିମ୍ ବିଭିନ୍ନ ଜାଗାରେ ବର୍ତ୍ତମାନ ତନ୍ନ ତନ୍ନ କରି ସେମାନେ ଅଭିଯାନ ସେମାନେ ଚଳାଇଛନ୍ତି। ବିଭିନ୍ନ ଦିଗକୁ ସେମାନେ ଅନୁସନ୍ଧାନ କରୁଛନ୍ତି, କେଉଁ ଦିଗକୁ ନେଇକରି ଏଇ ଗୁଳିକାଣ୍ଡ ହେଇଥାଇପାରେ। ତେଣୁ ବର୍ତ୍ତମାନ ଯାହା ଆପଣ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ ହେଉଛି ସେଇ କ୍ୟାମ୍ପସ ପରିସର ଯେଉଁଠି ଏ ଗୁଳିକାଣ୍ଡ ଘଟିଥିଲା ଏବଂ ଏଇ ଜାଗାରେ ଯାହା ଆପଣଙ୍କୁ ମୁଁ ଦେଖାଉଛି, ଏଇ ହେଉଛି ସେଇ ଜାଗା ଯେଉଁଠିକି କୃଷ୍ଣଚନ୍ଦ୍ର ଏଇଠି ବସିଥିଲେ ଏବଂ ଡାକ୍ତର ମାନସ ଦାସ ଏଇ ଜାଗାରେ କୃଷ୍ଣଚନ୍ଦ୍ର କାଲି ଥିଲେ ଏବଂ ମାନସ ଦାସଙ୍କୁ ଏଇ ଯେଉଁ କ୍ୟାବିନ୍ ରହିଛି, ମୁଁ କ୍ୟାବିନ୍ଟାକୁ ଦେଖିବାକୁ ମଧ୍ୟ ଚାହିଁବି, ଯେଉଁଠିକି ପୋଲିସ ବର୍ତ୍ତମାନ ମଧ୍ୟ ଏହାକୁ କର୍ଡନ କରିକି ରଖିଛି। ଏଇଟା ହେଉଛି ସେଇ କ୍ୟାବିନ୍ ଯେଉଁ କ୍ୟାବିନ୍ରେ ଡକ୍ଟର ମାନସ ଦାସ ବସିଥିଲେ ଏବଂ ଠିକ୍ ସେ ଆସିକି ତାଙ୍କୁ ସେ ଫାୟାର କରିଥିଲା ଏବଂ ସାଙ୍ଗେ ସାଙ୍ଗେ ଖବର ପାଇବା ପରେ କୃଷ୍ଣ ଏଇ ଜାଗାକୁ ଦୌଡ଼ି ଆସିଥିଲେ ଏବଂ ଏଇ ଜାଗାରେ ମଧ୍ୟ ପୋଲିସ ତାର ମାର୍କ କରିଛି, ଯେଉଁଠି ବ୍ଲଡ଼ ପଡ଼ିଛି ସେ ବ୍ଲଡ଼କୁ ସେମାନେ ପୋଲିସ ତାକୁ କରିଛି। ଏବଂ ଆଇଜି କାଲି ରାତିରେ ଆସିକରି ପୋଲିସକୁ ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ଏସ୍ପିଙ୍କ ସହିତ କଥା ହେଉଥିଲୁ। ଏସ୍ପି କହିବା କଥା ହେଉଛି ଯେ ଆମେ ଆଇଜିଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ବିଭିନ୍ନ ଦିଗକୁ ତଦନ୍ତର ପରିସରଭୁକ୍ତ କରିଛୁ। ପ୍ରକୃତରେ କେଉଁ କାରଣ ପାଇଁ ଏଭଳି ଏକ ହତ୍ୟାକାଣ୍ଡ କରିଛି ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା, ଏସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ଏଇ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। କିନ୍ତୁ ଜଣେ ଲୋକ ଯେହେତୁ ଆସିଛି ଏବଂ ଆସିକରି ଏଇଠି ହତ୍ୟାକାଣ୍ଡ ଘଟେଇକରି ଆରାମସେ ଫେରାର ହେଇଯାଇଛି, ତାକୁ ପୋଲିସ ଯେହେତୁ ଖୋର୍ଦ୍ଧା ଟାଉନର ଛାତି ଉପରେ ଏଭଳି ଏକ ଗୁଳିକାଣ୍ଡ, ଯେଉଁଟାକୁ ପୋଲିସ ମଧ୍ୟ ଅତି ଗୁରୁତର ସହିତ ନେଇଛି। ଏସ୍ପି ମଧ୍ୟ କୌଣସି ପରିସ୍ଥିତିରେ ଏ ଆସାମୀକୁ ଧରିବା ପାଇଁ ମଧ୍ୟ ସେ ଆମକୁ ଦୃଢ଼ବାଣୀ ଶୁଣିଛନ୍ତି ଯେ ନିଶ୍ଚିତ ଭାବେ ଯେକୌଣସି ପରିସ୍ଥିତିରେ ଆମେ ଆସାମୀକୁ ଗିରଫ କରିବୁ ଏବଂ ଏହାର କେଉଁ କେଉଁ ଦିଗ ଅଛି ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକ ରହିଛି ତାକୁ କୌଣସି ଯେମିତି ନଜର ଅନ୍ଦାଜ ନ କରାଯାଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି ବା ଆମକୁ ପୋଲିସ ସୂଚନା ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ପାରିନାହିଁ।
ଓକେ ବଳରାମ, ଜାଣିବାକୁ ଏହା ମଧ୍ୟ ଚାହିଁବୁ ଯେ ଡକ୍ଟର ଦାସଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ତାଙ୍କ ପରିବାରଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ସେମାନେ କାହାକୁ ସନ୍ଦେହ କରୁଛନ୍ତି? କ'ଣ କାରଣ ସେମାନେ ଅନୁମାନ କରୁଛନ୍ତି? ବଡ଼ କଥା ହେଉଛି, ଖୋର୍ଦ୍ଧା ଭଳି ସହରରେ ଛାତି ଉପରେ ଗୁଳିକାଣ୍ଡ ଘଟିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯଦି କ୍ଲିନିକ୍ରେ ପଶି ଜଣେ ଦୁର୍ବୃତ୍ତ ଗୁଳି ଚଳାଇ ଦୁଇ ଜଣଙ୍କୁ ଗୁରୁତର ଆହତ କରି ଜଣେ ମୃତ୍ୟୁବରଣ କରିଛନ୍ତି ଆଉ ଜଣେ ଡକ୍ଟରଙ୍କୁ ଗୁରୁତର ଆହତ କରି ଆରାମସେ ଖସି ପଳାଉଛି, ତାହେଲେ ଏଠି ତ କିଛି ବି ସମ୍ଭବ।
ନିଶ୍ଚିତ ଭାବରେ ଅପୂର୍ବ, ଯେହେତୁ ଡକ୍ଟର ମାନସ ଦାସ ଜଣେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଏବଂ ସେ ଖୋର୍ଦ୍ଧା ଡାକ୍ତରଖାନାରେ ଦୀର୍ଘ ଦିନ ଧରି ଥିଲେ ଏବଂ ଏଠୁ ଜଟଣୀ ଡାକ୍ତରଖାନାରେ ଥିଲେ, ତାଙ୍କର ଏ ଅଞ୍ଚଳରେ ଜଣେ ଶିଶୁରୋଗ ବିଶେଷଜ୍ଞ ହିସାବରେ ତାଙ୍କର ବହୁତ ରହିଛି, ନାଁ ରହିଛି ଏବଂ ତାଙ୍କୁ କେଉଁ ପରିସ୍ଥିତିରେ କାହିଁକି ଏଭଳି ଏକ ହତ୍ୟା କରାଗଲା, ଯେଉଁଟାକି ଅନ୍ୟ ଲୋକମାନଙ୍କୁ, ସେଠାରେ କର୍ମଚାରୀମାନଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଯାହା କହିଲେ ଆପଣ ସୁରକ୍ଷାର ପ୍ରସଙ୍ଗ, ସୁରକ୍ଷା ନିଶ୍ଚିତ ଭାବେ ଏହା ଯେତିକି ପୋଲିସ ପାଇଁ ଚିନ୍ତାର କାରଣ, ଏହା ମଧ୍ୟ ସ୍ଥାନୀୟ ବାସିନ୍ଦା ଏବଂ ଏ ଲୋକମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ। କାରଣ ଗୋଟେ ଗୁଳିକାଣ୍ଡ ଘଟେଇ ଏବଂ ଅନାୟାସରେ ଖସିଯିବା ଏବଂ ସିସିଟିଭିରେ ସମସ୍ତ ରେକର୍ଡ ରହିଛି। ଆଉ ଯେଉଁ କଥା ଆପଣ କହୁଥିଲେ ଯେ ଡକ୍ଟର ମାନସ ଦାସଙ୍କ ପରିବାରର ପ୍ରତିକ୍ରିୟା ଆମେ ପାଇପାରିନୁ, କିନ୍ତୁ ତାଙ୍କ ସହଧର୍ମିଣୀ ତାଙ୍କ ସାଙ୍ଗରେ ଥିଲେ, ଡାକ୍ତରଖାନାରେ ମଧ୍ୟ ଥିଲେ ଏବଂ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତାଙ୍କର କାଲି ଅପରେସନ ରାତିରେ କରାଯାଇଛି, ଅପରେସନ ପରେ ସେ ଆଇସିୟୁରେ ଅଛନ୍ତି ଏବଂ ଅବସ୍ଥା ତାଙ୍କର ମଧ୍ୟ ସେତେ ଭଲ ନାହିଁ, ଯାହା ଆମ ପାଖରେ ସୂଚନା ଅଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଆଜି ସକାଳୁ ଲାଟେଷ୍ଟ ଖବର କ'ଣ ରହିଛି, ଆମେ ପରବର୍ତ୍ତୀ ବୁଲେଟିନରେ ଜଣାଇବା ଯେ ପ୍ରକୃତରେ ଡାକ୍ତର ମାନସ ଦାସଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି। କିନ୍ତୁ ଗମ୍ଭୀରତାର ସହିତ ନେଇଛି ଘଟଣାକୁ ପୋଲିସ, ସବୁ ଦିଗକୁ ଯାଞ୍ଚର ପରିସରଭୁକ୍ତ କରିଛି ଏବଂ ଆସାମୀକୁ ଧରିବା ପାଇଁ ଯେଉଁ ଟିମ୍ ଫର୍ମେସନ କରାଯାଇଛି, ସେ ଟିମ୍ ବର୍ତ୍ତମାନ ତନାଘନା ଚଲେଇଛି ଯେ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ।